ବହୁତ ଗୁଡ଼େ IED blast incidents ଗୁଡ଼ା ହେଇଛି, ଯେଉଁଟାକି ଆମର ସିକ୍ୟୁରିଟି ପର୍ସନାଲ ଉପରେ ଯେଉଁମାନେ କମ୍ବିଂ ଅପରେସନ୍ ସମୟରେ ଆଉ ଏକ୍ସଚେଞ୍ଜ ଅଫ୍ ଫାୟାର ସମୟରେ ବି ଯେଉଁ ପ୍ରକାର ସେମାନେ ଫାୟାରିଂ କରୁଥିଲେ, ସେଇ ପ୍ରକାରର ଇନସିଡେଣ୍ଟସରେ ସେ ପୁନିତ, ଯିଏକି ଆଜି ଯିଏ ସରେଣ୍ଡର କରୁଛନ୍ତି, ସିଏ ଇନଭଲ୍ଭ ଅଛନ୍ତି। ନାଇଁ, ଯେଉଁ ପର୍ଯ୍ୟନ୍ତ ଆମେ ଦେଖିଛୁ ସବୁ ମୋଷ୍ଟଲି IED blast ଆଉ ଆଟାକ୍ ଅନ୍ ସିକ୍ୟୁରିଟି ପର୍ସନାଲ ଉପରେ। 5 ଲାଖ ଆୱାର୍ଡ, because ସେ DCM cadre, divisional committee member ଥିଲେ KKBN ଡିଭିଜନର, ତ ତାଙ୍କର ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 5 ଲାଖ ରିୱାର୍ଡ଼ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଆମର ଇଭେନ୍ ଯେତେବେଳେ ନିର୍ବାଚନ ନଥିଲା ସମୟରେ ବି ଆମର କଣ୍ଟିନ୍ୟୁଅସ୍ ଅପରେସନ୍ ଆଉ କମ୍ବିଂ ଅପରେସନ୍ ଚାଲି ରହୁଛି, ଆଉ ନୂଆ ନୂଆ ଆମେ କ୍ୟାମ୍ପସ୍ ବି କରୁଛୁ, ମାନେ ଇଣ୍ଟେରିୟର ପକେଟ୍ସ ଗୁଡ଼ାରେ। ଇଲେକ୍ସନକୁ ନଜର ରଖିକି ଆମେ ଅଧିକା ଡିପ୍ଲୟମେଣ୍ଟ କରୁଛୁ ଏବଂ ବହୁତ ଜାଗାରେ area domination patrols, flag march, area domination exercises, combing exercises regular ବେସିସ୍ରେ ଚାଲିଛି। ଇଭେନ୍ ଲାଷ୍ଟ ଆମର 4-5 ମନ୍ଥସରେ ଆମେ ଦେଖିବୁ ଯଦି ପାଖାପାଖି 7ରୁ 8 ଏକ୍ସଚେଞ୍ଜ ଅଫ୍ ଫାୟାର ବି କଣ୍ଟିନ୍ୟୁଅସ୍ ବେସିସ୍ରେ ହେଇଛି। ବଡ଼ DCM cadre ଜଣଙ୍କର ନ୍ୟୁଟ୍ରାଲାଇଜେସନ୍ ହେଇଛି ଦଶରୁ, ଯେଉଁଟାକି ଫେବୃଆରୀ ମାସରେ ହେଲା। ସିଏ ଆପଣ ଜାଣିଛନ୍ତି କି KKBN ଡିଭିଜନର ବହୁତ ବଡ଼ ଷ୍ଟ୍ରେନ୍ଥ ଥିଲେ। ସେମିତି ପୁନିତ ବି KKBN ଡିଭିଜନର ଜଣେ DCM cadre। ତ ଆପଣ ଦେଖୁଛନ୍ତି, within span of 3 months ଦୁଇଟା DCM ତାଙ୍କ କାଡର ପାର୍ଟି ମାନେ ରୁ ବାହାରିଗଲେ। ତାପରେ ବି ଅନ୍ୟ ବର୍ଡରିଂ ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ିଏ କାଡର୍ସ ୟା ତ ନ୍ୟୁଟ୍ରାଲାଇଜ୍ ହେଇଯାଇଛନ୍ତି, ନଚେତ୍ ପାର୍ଟି ଛାଡ଼ିକି ଯିବାର ଆମକୁ ଖବର ମିଳିଛି। ତ ଆମେ ଆଶା କରୁଛୁ କି ଆମର ଇଲେକ୍ସନ୍ ପ୍ରୋସେସଟା ପିସଫୁଲ୍ ରହିବ କମ୍ପେୟାର ଟୁ ପ୍ରିଭିୟସ୍ ଟାଇମ୍ସ।